ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଘଟଣାରେ ପୋଲିସ ନିଜ ତରଫରୁ ଦେଇଛି ଏଫଆଇଆର କରିଛି। ସାର୍, କ'ଣ ରହିଛି ପ୍ରକ୍ରିୟା ଏବଂ କାହାକୁ ଏ ବିଷୟରେ ଗିରଫ କରାଗଲା?
ଏଥିରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି 304, 337, 338, 34 IPC। ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ ତାର ମ୍ୟାନେଜିଂ ଡାଇରେକ୍ଟର କୁ ଗିରଫ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ଯେଉଁମାନଙ୍କର ବି ଏଥିରେ କ୍ରିମିନାଲିଟି ଆସିବ, ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ।
ସାର୍, ଆଉ କେଉଁମାନେ ଇଏ ପରିସରକୁ ଆସିବେ, ଯେମିତିକି ପୂର୍ବରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର?
ସେ ମୁଁ କହିଲି, ଯେଉଁ ଏବେ ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି, ଇନଭେଷ୍ଟିଗେସନ ସମୟରେ ଯେଉଁମାନଙ୍କର ଦୋଷ ଏଥିରେ ଆସିବ, କ୍ରିମିନାଲିଟି ଯେଉଁମାନଙ୍କର ଆସିବ, ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ। Thank you.
ନିହାତି ରୂପେ ଆପଣ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତଦନ୍ତ ଆରମ୍ଭ ହୋଇଯାଇଛି। ଯେଉଁମାନେ ଏହି ଘଟଣା ପାଇଁ ଦୋଷୀ ରହିଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ଅପଡେଟ୍ ବର୍ତ୍ତମାନ କଣ ଆସୁଛି? ନୀରଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ଗିରଫ ହୋଇଛନ୍ତି।
କାଲିରେ ଯେଉଁ କାଲି ଦୁର୍ଘଟଣା ହେଇଛି, ଦୁଇ ଜଣ ଶ୍ରମିକ ସେ ଦ୍ୱାରା ଆହତ ହେଇଛନ୍ତି। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ କେଉଁ କାରଣରୁ ସବୁ ଏଭଳି ଅସୁବିଧା ହେଲା, ମୁଁ ତାକୁ ଇନକ୍ୱାରି କରିବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନର ଅପଡେଟ୍ କଣ ଆସୁଛି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଯିଏ ରହିଛନ୍ତି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ଯିଏ ମାଲିକ ରହିଛନ୍ତି, ଯାହା ନାଁରେ ଏ କାମ ଜେନେରେଟ୍ କରାଯାଇଛି ଏବଂ ଯାହାକୁ ପୂର୍ବରୁ ମଧ୍ୟ ଗିରଫ କରାଯାଇଥିଲା, ତାଙ୍କୁ ଆଉଥରେ କିଶୋର ଚନ୍ଦ୍ର ପଣ୍ଡା ଯିଏ ରହିଛନ୍ତି, ପ୍ରତାପ କିଶୋର ପଣ୍ଡା, ପ୍ରତାପ କିଶୋର ପଣ୍ଡାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଏବଂ ଏ ସମ୍ପର୍କରେ ଯାହା ଆମକୁ ଟିକେ ପୂର୍ବରୁ କମିଶନର ୱାଇ ବି ଖୁରାନିଆ ସୂଚନା ଦେଉଥିଲେ ଯେ ତାଙ୍କ ନାଁରେ ଯେଉଁ ଦଫା ସବୁ ଲାଗିବା କଥା ଦଫା ଲଗାଯାଇଛି ଏବଂ ବର୍ତ୍ତମାନ ଚାଲିଛି, ତର୍ଜମା ଚାଲିଛି, ଆଉ କେଉଁ କେଉଁମାନେ ଏଥିରେ ପ୍ରକୃତରେ ଦୋଷୀ ବାହାରିବେ। କାରଣ ପୂର୍ବରୁ ଯେମିତିକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଯିଏ ଜେଇ କାମ ତଦାରଖ କରୁଥିଲେ, ତାଙ୍କୁ ମଧ୍ୟ ଯେତେବେଳେ ଗତ 8 ମାସ ତଳେ ଯେଉଁ ଘଟଣା ଘଟିଥିଲା, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ସେ ମୃତ୍ୟୁ ଘଟଣାରେ ଯେଉଁ ଏଇ ପ୍ରତାପ କିଶୋର ପଣ୍ଡାଙ୍କୁ ସେତେବେଳେ ମଧ୍ୟ ଗିରଫ କରାଯାଇଥିଲା ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ ତାଙ୍କର ବଦଳି କରାଯାଇଥିଲା ଏବଂ ଯିଏ ଜେଇ ଥିଲେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ଯେତେବେଳେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ସେଥିରେ କାହାକୁ କାହା କାହା ଉପରେ ଦୋଷ ଲଦାଯାଉଛି? ଯେମିତିକି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ଯେଉଁ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସେ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ, ତାର ଅବଧି ଶେଷ ହେବା ପର୍ଯ୍ୟନ୍ତ ତାକୁ ରଖାଯାଇଥିଲା ଏବଂ 21 ଲକ୍ଷ ଟଙ୍କାର ଆରମ୍ଭ କରାଯାଇଥିବା ଏହି ପ୍ରୋଜେକ୍ଟ ବର୍ତ୍ତମାନ 48 ଲକ୍ଷ, 21 କୋଟି ଟଙ୍କା, କ୍ଷମା କରିବେ, 21 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟକୁ ବର୍ତ୍ତମାନ ବଢ଼ାଯାଇ ବର୍ତ୍ତମାନ 48 କୋଟି ଟଙ୍କାରେ ପହଞ୍ଚାଯାଇଛି। କାରଣ ସମୟ ସମୟରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ରହିଥିଲା, ଯାହା ପ୍ଲାନ୍ ରହିଥିଲା, ସେ ପ୍ଲାନ୍କୁ ପରବର୍ତ୍ତୀ ଅବସ୍ଥାରେ ବଦଳା ଯାଇଥିଲା। କାରଣ ଗୋଟିଏ ୱେରେ ଯେଉଁ ରହିଥିଲା ଓଭରବ୍ରିଜ୍ ରହିଥିଲା ରେଲୱେ କ୍ରସିଂ ଉପରେ, ଗୋଟିଏ ୱେରେ ଆସିକି ସିଏ ଯାଉଥିଲା ରସୁଲଗଡ଼ ଆଡ଼କୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ରସୁଲଗଡ଼ ଏବଂ ଲକ୍ଷ୍ମୀ ସାଗରକୁ କନେକ୍ଟ କରିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଏହାର ଯେଉଁ ପ୍ଲାନ୍ ରହିଥିଲା, ସେ ପ୍ଲାନ୍ରେ ମଧ୍ୟ ବଦଳ କରାଯାଇଥିଲା। ଯେତିକି ଟଙ୍କା ରଖାଯାଇଥିଲା ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅଧିକା କରାଯାଇଥିଲା।
କିନ୍ତୁ କାମ ଯଦି ଦେଖିବା, କାମ ଡେରି ଡେରି ହେଇଯାଉଥିଲା। ମଝିରେ ଜଣେ ଲୋକର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ଘଟିବା ପରେ କାମ କିଛି ଦିନ ପାଇଁ ବନ୍ଦ ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏହାକୁ ଡିପାର୍ଟମେଣ୍ଟାଲ କାମ କରିବ ବୋଲି ସୂଚନା ଦିଆଗଲା ଏବଂ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ ବ୍ଲାକ୍ ଲିଷ୍ଟେଡ୍ କରାଗଲା। କିନ୍ତୁ ସେ ଯେଉଁ କାମ ନେଇଛି, ବର୍ତ୍ତମାନ ସୁଦ୍ଧା ଯେତିକି ଏଗ୍ରିମେଣ୍ଟ ରହିଛି, ସେ ଏଗ୍ରିମେଣ୍ଟ ଅବଧି ସରିବା ପର୍ଯ୍ୟନ୍ତ ସେ ଯେଉଁ କାମ ନେଇଥିଲା ତାକୁ ପୂରଣ କରିବା ପାଇଁ କୁହାଯାଇଥିଲା, ସରକାରଙ୍କ ତରଫରୁ କୁହାଯାଇଥିଲା। ଏବଂ ଏବେ ଯେଉଁ ଅଘଟଣ ଘଟିଲା, ଯାହା ଆମକୁ କାଲି ଯିଏ ଏସି ଅଛନ୍ତି, ଯିଏ ଏ ଦାୟିତ୍ୱରେ ଅଛନ୍ତି, ଯିଏ ରଞ୍ଜିତ ସାହୁ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏ ଘଟଣାରେ ଯେତିକି କାମ ହେବା କଥା ସେତିକି କାମ ଠିକ୍ ସୁଚାରୁ ରୂପେ ଚାଲୁଥିଲା। 2.5 ଫୁଟ ତଳେ ଥିଲା ଯେଉଁ ଅବସ୍ଥା ରହିଥିଲା ଗ୍ରାଉଣ୍ଡ ଲେବୁଲ ଅବସ୍ଥା 2.5 ଫୁଟ ତଳେ ଥିଲା। ଏଇ ଯେଉଁ ବନ୍ଧା ହେଉଥିଲା ରଡ୍, ସେ ବନ୍ଧା ରଡ୍ ରାତିରେ ଏଇ ଯୋଗୁଁ ହେଉଥିଲା, ସକାଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଖରା ହେବାରୁ ଶ୍ରମିକମାନଙ୍କୁ ମନା ହେଇଛି ଖରାରେ କାମ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ରାତିରେ କାମ କରୁଥିଲେ ଏବଂ ରାତିରେ କାମ କରି ଯେତେବେଳେ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ପୋଲିସ କମିଶନର ଅଫିସ ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ।